ଧର୍ମଗଡ଼ଠାରେ 59ତମ ଦୁର୍ଗାପୂଜା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଚାରିଗୋଟି ସ୍ଥାନରେ ମହାସମାରୋହର ସହିତ ଦୁର୍ଗାପୂଜା ପାଳିତ ହୋଇଯାଇଛି।
मंडप का एक खास बात यह है कि हमारे धर्मगढ़ की जो कुल देवी है, इष्ट माता है, श्री माँ भंडारकरणी मंदिर, माता का मंदिर यहाँ है। इसीलिए इस पंडाल के प्रति सभी भक्तों की आस्था बहुत ज़्यादा है। यहाँ दिन में दो बार आरती होती है, सुबह भी और शाम को भी। शाम की जो आरती है, बहुत भव्य होती है। बहुत सारे लोग आते हैं यहाँ और पूरे धूमधाम से 9 दिन कलाहांडी में एक ही जगह है जहाँ 9 के 9 दिन पूरा पूजा आरती की जाती है, माता की पूजा की जाती है और सभी दिन यहाँ पे कुछ ना कुछ सांस्कृतिक कार्यक्रम किए जाते हैं, जैसे कभी डांडिया होता है तो कभी और कुछ। और यहाँ पे सब कोई मिलजुल के करते हैं सब। हम सभी को बहुत खुशी होती है। हर दिन आते हैं सब कोई और हर दिन माता की पूजा करते हैं। सबको बहुत खुशी होती है।
ତନ୍ମଧ୍ୟରୁ ବସ୍ତିପଡ଼ାର 59ତମ ଦୁର୍ଗାପୂଜାର ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠ ସହ ଜଡ଼ିତ ଥିବାରୁ ପୂଜାର୍ଚ୍ଚନା ନିମନ୍ତେ ବହୁତ ଭିଡ଼ ଜମୁଥିବା ବେଳେ ଏହାର ସୁନ୍ଦର ତୋରଣ ଏବଂ ଆଲୋକସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି।
ତମ ବର୍ଷ ଆମର ଯେଉଁ ପୂଜା ଅଛି, ଧର୍ମଗଡ଼ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କର କରକମଳରେ ପୂଜା ହେଉଅଛି। ଆଉ ପ୍ରତିବର୍ଷ ଆମର ବାର୍ଷିକ ଦଶହରା ଯେଉଁ ପର୍ବ ଅଛି, ମାଆଙ୍କ ଦଶହରା ପର୍ବ ବହୁତ ଧୁମଧାମରେ ହେଇଥାଏ। ଛତର ଯାତ୍ରା ମଧ୍ୟ ହେଇଥାଏ। ଆସନ୍ତା ଶୁକ୍ରବାର ଦିନ ଏଠି ମାଆଙ୍କ ଛତର ଯାତ୍ରା ସହିତ ଦଶହରା ପର୍ବ ବହୁତ ଧୁମଧାମରେ ପାଳନ ହେବ। ଆଉ ବର୍ତ୍ତମାନ ଯେଉଁ ଏଇ 9 ଦିନ ଧରି ଆମର ପଡ଼ୋଶୀ ରାଜ୍ୟର ମଧ୍ୟ, ଛତିଶଗଡ଼ର ମଧ୍ୟ ବହୁତ ଦର୍ଶକ ଆସି ଏଠି ଆନନ୍ଦ ଅନୁଭବ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କରୁଅଛନ୍ତି। ଆଉ ଏଇ ଅଞ୍ଚଳର ଏଇଟା ସବୁଠୁ ବହୁତ ପୁରୁଣା ପୂଜା ଏବଂ ଏଇ ଆମର ଯେଉଁ ପୂଜାର ବିଶେଷତା ହେଉଛି, ଯେଉଁ ଆମର ଆରତି ହୁଏ ଦୁଇ ସମୟରେ, ବହୁତ ଏଇ ଅଞ୍ଚଳର ଲୋକ ଆସି ଯୋଗଦାନ କରିଥାନ୍ତି ଏବଂ ମହାସମାରୋହରେ এই ପୂଜା ଆମେ ପାଳନ କରିଥାଉ।
ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, ଓଡ଼ିଶା ଟାଇମ୍ସ।